ମଝି ଚିଲିକାରେ ଫସି ରହିଛି ଲଞ୍ଚ। ଯାତ୍ରୀମାନଙ୍କୁ ପାରିକୁଦ ଗଡ଼ ଚିଲିକା କୂଳରୁ ବାଲୁଗାଁ ଅଭିମୁଖେ ଯାତ୍ରା କରୁଥିବା ସମୟରେ ହଠାତ୍ କଳାମେଘ ବର୍ଷା ସାଙ୍ଗକୁ ପବନର ବେଗ ମାତ୍ରାଧିକ ହେବାରୁ ଲଞ୍ଚ ଚାଳକ ଆଗକୁ ନେଇ ନପାରି ଚିଲିକାର ଗଭୀର ଜଳରାଶିରେ ଅଟକାଇ ରଖିଛନ୍ତି। 20ରୁ ଉର୍ଦ୍ଧ୍ୱ ଯାତ୍ରୀ ଭୟଭୀତ ଅବସ୍ଥାରେ ଚିଲିକା ମଝିରେ। ସୂଚନା ମୁତାବକ, ଅଧିକ ଯାତ୍ରୀ ଯାଇପାରୁଥିବା ବଡ଼ ଲଞ୍ଚ ଥିବାବେଳେ ଛୋଟ ଲଞ୍ଚକୁ ଯାତାୟାତରେ ବ୍ୟବହୃତ କରାଯାଉଛି, ଯାହା ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଯାତ୍ରୀମାନେ ବିପଦ ସଂକୁଳ ଅବସ୍ଥାରେ ରହୁଛନ୍ତି। କୃଷ୍ଣପ୍ରସାଦରୁ ଦେବେନ୍ଦ୍ରନାଥ ଦଳାଇଙ୍କ ରିପୋର୍ଟ, ସଂଘର୍ଷ ଟିଭି।